ଦୌଡ଼ିକି ଆ। ଏ କୁମ୍ଭୀର ନେଇକି ମଝି ନଈରେ କଲାଣି। ମା କହୁଛି ପୁଅ ମୋର ପହଁରୁଛି।
ମାମୁଁ, ଯେତେବେଳେ ଆସିଲେ ଏତେ ବଡ ବଡ ଚିତ୍କାର କଲ, କଣ ହେଇଛି?
ଆଁ? କଣ ହେଇଛି? ଏ ମା, ଛି ଛି ଛି, ଗାଁରେ ତୁ କୋଉଠି ଠିଆ ହେଇପାରିବୁନୁ। ଯିଏ ପାରେ ସିଏ କଣ ନାହିଁ କଣ କହୁଛନ୍ତି ମା, ମୁଁ ଆଉ ସହ୍ୟ କରିପାରିବି ନାହିଁ। ଚାଲ, ଥାନାକୁ ଚାଲ।
ମାମୁଁ, ପୋଲିସ ଷ୍ଟେସନ ଯିବାକୁ କିରଣ ମନା କରିଛନ୍ତି।
ଥାନାକୁ ଚାଲ।
ସେ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ।
ଜ୍ୱାଇଁ ପୁଅ ଯେମିତି ପୁରା ଓଲଟେଇ ପକେଇବେ ଆଉ। ଏ ମା, ସେ ଜ୍ୱାଇଁ ପୁଅ ଆଉ ସେ ଭାଇ ଭାଉଜ ପୁରା ଫେବିକାଲକା ଯୋଡ଼ି, ଏତେ ବଡ଼ କେସ୍ଟାକୁ ପୁରା ଫୁସକେଇ ଦେବେ।
ସେମିତି ହେଇପାରିବନି ମାମୁଁ। ଆଉ ସେମିତି ଯଦି ହବ ତାହେଲେ ଘରେ ମୁଁ ନିଆଁ ଲଗେଇଦେବି।
ହଉ, ତୁ ତୋର ଯାହା କରୁଛୁ କର, ମତେ
ତମେ ଜମା ବ୍ୟସ୍ତ ହୁଅନି ମାମୁଁ, କେବଳ କିରଣ ଆସିବା ପର୍ଯ୍ୟନ୍ତ ତମେ ଅପେକ୍ଷା କର, ଆଉ ତାପରେ ଦେଖିବ ତମ ଭାଣିଜୀ ମନୀଷା କଣ କରିପାରେ।
ଏଇ, ଏଇ, ନାଇଁ, ତା ଛାତି ଉପରେ ପୁରା ଚଢିଯିବୁ। ଆଁ? ଛି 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 ଛି। ଏଇ, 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 ତୁ ଏମିତିକା ନାରୀ ଆଁ?
ମାମୁଁ।
ନା, ତୁ ନୁହେଁ ବା, ସିଏ। ସିଏ।
ସିଏ।
ଆଁ? ଭାଉଜ ଏଇ ତୁ କ୍ଷୀରରେ ବିଷ ମିଶେଇ ଦେଇକି ମୋ ଭାଣିଜିକି ରାଣ୍ଡ କରିବାକୁ ବସିଥିଲୁ। ଆଁ? ମୋ ଭାଣିଜିକି ରାଣ୍ଡ ହେଇଥାନ୍ତା। ତୁ ଏମିତି ତୁ ଏଇ।
ମାର ବୋ, ମୋର ଇଚ୍ଛା ମାର। ଏଇଟା ମରିଗଲେ ମୁଁ ଯାଇ ଖୁସି ପାଇବି। ମାର ଏଇଟାକୁ।
ଏଟା ମରିବ, ଏଟା ମରିବ। ଇଏ ମଲେ ପୁଣି ଦିଅରକୁ ବିଷ ଦେଇକି ମାରିବ କିଏ? ଇଏ ମରିବ।
ଚୁପ୍ କର ମାମୁଁ, ମିଛ କହିବାର ଗୋଟେ ସୀମା ଅଛି। ମୁଁ କିରଣକୁ ପୁଅ ପରି ଭଲ ପାଏ, ତାକୁ ପୁଣି ମୁଁ ବିଷ ଦେଇ ମାରିଦେବି, ଏକଥା କହିବାକୁ ତମ ବିବେକ ଟିକେ ବାଧା ଦଉନି?
ଫେର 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 ମୋ ବିବେକ ନା ଧଇଲା, ଫେର ଧଇଲା। ଏଇ, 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 ତୁ ମତେ କ୍ଷୀରି ଦେଇନଥିଲୁ? ତୁ ମତେ କ୍ଷୀରି ଦେଇଥିଲୁ କି ନାହିଁ? ଆ କହୁନୁ, କହ, ମତେ କ୍ଷୀରି ଦେଇଥିଲୁ କି ନାହିଁ? ତୁ ମତେ କ୍ଷୀରିଟା ଦେଲୁ, ତୋ ବ୍ୟସ୍ତ ଆସ୍ତ ଦେଖିକି ମୁଁ ଭାବିଲି ଦେ ଭାଉଜ ତାର ତା ଦିଅର ପାଇଁ କ୍ଷୀରି କରିଛି, ତା ଦିଅର ଖାଉ। ମୁଁ ସେଠୁ କ୍ଷୀରିଟାକୁ ନେଇକି ଗଲି। ମୁଁ ଦେଖିଲା ବେଳକୁ ଜ୍ୱାଇଁ ପୁଅ ସେଠି ନାହାନ୍ତି। ମୁଁ ସେଇଠି କ୍ଷୀରିଟାକୁ ଥୋଇ ଦେଇଆସିଲି, ବୁଝିଲ? 10 ମିନିଟ୍ ଯାଇନି, ମୁଁ ଯାଇ ପହଞ୍ଚି ଦେଖିଲା ବେଳକୁ ସେ ଆମ ସଖୀ ବିଲେଇଟା ସେ କ୍ଷୀରି ଖାଇକି ମରିକି ପଡ଼ିଛି।
ତଥାପି ବି ଆମେ ଦ୍ୱନ୍ଦ୍ୱ ଭିତରେ ଥିଲୁ, କିନ୍ତୁ ସଂଯୋଗକୁ ମୋ ବାନ୍ଧବୀ ଡକ୍ଟର ସଂଘମିତ୍ରା ମୋ ଘରକୁ ବୁଲିବାକୁ ଆସିଥିଲା, ଆଉ ସେ କ୍ଷୀରିକି ଦେଖି ପ୍ରମାଣ କରିଦେଲା ସେ କ୍ଷୀରିରେ ବିଷ ମିଶିଛି।
ଶୁଣୁଛ ତ ସେମାନେ କଣ କହୁଛନ୍ତି? କାହିଁ ତମେ ତୋର କୁହ, ତମେ ଲୁଚି ଲୁଚି ମାମୁଙ୍କ ହାତରେ କ୍ଷୀରି ଦେଇନଥିଲ?
ହଁ, ମୁଁ ମାମୁଙ୍କ ହାତରେ କ୍ଷୀରି ଦେଇଥିଲି, ହେଲେ ସତ କହୁଛି, ମୁଁ ସେଥିରେ ବିଷ ମିଶେଇନି।
ଆଉ କଣ ସେ କ୍ଷୀରିରେ ଗାଁ ବାଲା ବିଷ ମିଶେଇ ଦେଲେ?
ଓହୋ ମାମୁଁ, ଏଇଟା ଭଲରେ ମାନିବନି। ମୁଁ ଏବେ ପୋଲିସ ଷ୍ଟେସନ ଏଫଆଇଆର ଦେବି, ଆଉ ପୋଲିସ ଆସିଲେ ଏଇଟାକୁ ଘୋଷାରି ଘୋଷାରି ଥାନାକୁ ନେଇଯିବ।
ନାଇଁ ନାଇଁ, ଏ କଥାଟାକୁ କୋର୍ଟ କଚେରୀ ପର୍ଯ୍ୟନ୍ତ ନିଅନି, ମତେ ଲାଜ ଲାଗିବ। ତମେ ବ୍ୟସ୍ତ ହେଲା ବୋଉ, ନ୍ୟାୟଟା ଏଇ ଘର ଭିତରେ ମୁଁ କରିଦେବି। ଏ ଯେମିତି କ୍ଷୀରିରେ ବିଷ ମିଶେଇ କିରଣକୁ ମାରିଦେବାକୁ ଚାହୁଁଥିଲା, ସେମିତି ଏଇଟାକୁ ମାଟି ବସି ବିଷ ପିଆଇଦେବି। ଏଇଟା ମରିବ, ଏଇଟାକୁ ମାରିଦେବି, ମାରିଦେବି, ମାରିଦେବି ମୁଁ।
Eastern Opera, Eastern Opera, Eastern.